ତ ଫ୍ରେଣ୍ଡ, ମାଟ୍ରିକ ରେଜଲ୍ଟ ଯାହାକି ପ୍ରକାଶ ପାଇସାରିଛି, କିନ୍ତୁ ବହୁତ ଜଣ କମେଣ୍ଟ କରି କହିଥିଲେ କି କେମିତି ଆମେ ଆମ ନିଜ ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଆମ ରେଜଲ୍ଟକୁ ଚେକ୍ କରିପାରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ କି ସମସ୍ତେ ଜାଣିପାରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓର ତଳ ଲିଙ୍କରେ ଗୋଟେ ଲିଙ୍କରେ ଆପଣଙ୍କୁ ଦେଇଛି ଗୋଟେ ୱେବସାଇଟ୍, ଯାହାକି odisha.indiaresult.com। ତ ଆପଣ ଭିଡ଼ିଓ ଯେଉଁ ଟାଇଟେଲ୍ ଦେଖୁଛନ୍ତି, ତାପରେ କ୍ଲିକ୍ କଲେ ଆପଣଙ୍କ ଡିସ୍କ୍ରିପ୍ସନ୍ ପଳେଇ ଆସିବ। ତାପରେ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ ଆପଣଙ୍କୁ ପଳେଇ ଆସିବ। ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଲେଖା ହେଇଛି ଆନୁଆଲି HSC examination 2020 now available, ଯେଉଁ ରେଡ଼୍ କଲର୍ ଅଛି, ତାପରେ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତ ଦେଖିପାରୁଥିବେ, ଫାଷ୍ଟ ଅଛି ଏଣ୍ଟର ରୋଲ୍ ନମ୍ବର। ତ ଆପଣ ନିଜ ରୋଲ୍ ନମ୍ବର ଏଠିକୁ ଲେଖିଦେବେ, ନହେଲେ ଆପଣ ଏଣ୍ଟର ନେମ୍। ତ ଆପଣ ନେମ୍ ଯଦି ଲେଖୁଛନ୍ତି, ତାହେଲେ ଆପଣ ନେମ୍ରେ ବହୁତ ସାରା ଥିବେ। ତ ଆପଣ କ'ଣ କରିବେ, ଗୋଟେ ଗୋଟେ ଚେକ୍ କରିବେ। ଆପଣ ସ୍କୁଲ ନେମ୍ ଲେଖା ହେଇଥିବ, ତ ସ୍କୁଲ ନେମ୍ରେ ଆପଣ ଜାଣିପାରିବେ ରେଜଲ୍ଟ। ତ ବେଟର୍ ହେବ ଆପଣ ନିଜ ରୋଲ୍ ନମ୍ବରକୁ ଏଠି ମାରିଦେବେ। ତ ବର୍ତ୍ତମାନ ମୁଁ ରୋଲ୍ ନମ୍ବରକୁ ଏଠି ଏଣ୍ଟର କରିନେଉଛି। ତ ରୋଲ୍ ନମ୍ବର ଏଣ୍ଟର କଲା ପରେ ସାଇଡ଼୍ରେ ଦେଖିବ ତ ଗୋଟେ ଅପସନ୍ ଅଛି ଗୋ। ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା ତ ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତ ଏଇଭଳି କିଛି ଆଡ଼୍ ଆସିଲେ କାଟିଦେବେ। ତ ଦେଖିବା ରୋଲ୍ ନମ୍ବର ଅଛି, candidate name, father name, mother name, date of birth, name of school ଅଛି ଏବଂ କେଉଁ ଗ୍ରେଡ଼୍ରେ ପାସ୍ ହେଇଛି ସବୁ ଆପଣଙ୍କ ଏଠି ମାର୍କ ଲିଷ୍ଟ ବି ପଳେଇ ଆସିବ। ଦେଖିପାରୁଥିବେ, ଫାଇନାଲ୍ ରେଜଲ୍ଟ କ'ଣ ଅଛି, ଗ୍ରେଡ଼୍ କ'ଣ ଅଛି, ଟୋଟାଲ୍ ମାର୍କ, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଦେଖେଇଦେବ। ଆପଣ ଚାହିଁବେ ଏଠି ପ୍ରିଣ୍ଟ ଯଦି ଅଛି ଆପଣଙ୍କର ଏଠି କରିପାରିବେ, ନହେଲେ ଆପଣ ତାକୁ ସ୍କ୍ରିନସଟ୍ ମାରିକି ଯାହାକୁ ଆପଣ ସେଣ୍ଡ କରିପାରିବେ, ନହେଲେ ଆପଣ ନିଜେ ବି ଜାଣିପାରିବେ। ତ ଏଇ ଟାଇପ୍ର ଆପଣ ନିଜ ନେମ୍ କିମ୍ବା ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟକୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।